ନୂଆ ବର୍ଷ, ନୂଆ ସଂକଳ୍ପ। ଲୋକଙ୍କ ସ୍ୱର ସାଜିବ ବିଜେଡି। ବିଜେପିକୁ ନିର୍ବାଚନୀ ପ୍ରତିଶ୍ରୁତି ମନେ ପକାଇଦେବ କଂଗ୍ରେସ। ବିଜେପିର ଜବାବ, ବିକାଶ ହିଁ ଆମର ସଂକଳ୍ପ। 2026 ସବୁ ଦଳ ପାଇଁ ଆହ୍ୱାନର ବର୍ଷ। ଆରମ୍ଭରୁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜ ଏଜେଣ୍ଡା ନେଇ ଲୋକଙ୍କ ପାଖକୁ ଯିବାକୁ ସଂକଳ୍ପ ନେଇଛନ୍ତି। ସଂଗଠନକୁ ନୂଆ ରୂପ ଦେଇ ଦଳକୁ ଅଧିକ ସଶକ୍ତ କରିବାକୁ ଅଣ୍ଟା ଭିଡ଼ିଛି ମୁଖ୍ୟ ବିରୋଧୀ ଦଳ ବିଜେଡି। 2025ରେ ଲୋକଙ୍କ ସ୍ୱର ସାଜି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଚାଷୀ ସମସ୍ୟା, ମହିଳା ସୁରକ୍ଷା ନେଇ ବିଜେଡି ଯେପରି ଲଢ଼େଇ କରିଥିଲା, 2026ରେ ମଧ୍ୟ ଏହି ଧାରା ଜାରି ରଖିବାକୁ ନିଷ୍ପତ୍ତି ନେଇଛି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେଡି ଗାଁ ଗାଁରେ ଲୋକଙ୍କ ସମସ୍ୟା ସହ ଜଡ଼ିତ ହୋଇ ତାର ସମାଧାନ ପାଇଁ କାମ କରିବ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଆମ ପାଇଁ ସବୁଦିନ ଆହ୍ୱାନର ଦିନ।
2026ରେ ଯେଉଁଭଳି ଭାବରେ ବିଜେପି ସରକାରଙ୍କର ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର, ମହିଳାମାନଙ୍କ ଉପରେ ଅତ୍ୟାଚାର, ଶିଶୁମାନଙ୍କ ଉପରେ ଅତ୍ୟାଚାର, ଯେଉଁଭଳି ଭାବରେ ବିଜୁ ଜନତା ଦଳ ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରିଛି, କୃଷକମାନଙ୍କ ପାଇଁ ଲଢ଼େଇ କରିଛି, ଛାତ୍ରଛାତ୍ରୀମାନଙ୍କ ପାଇଁ ଲଢ଼େଇ କରିଛି, ସେଇଭଳି ଭାବରେ ଲୋକଙ୍କ ଅଧିକାରକୁ ସୁରକ୍ଷା ଦେବା ପାଇଁ ସବୁବେଳେ ବିଜୁ ଜନତା ଦଳ ଲଢ଼େଇ କରି ଆସିଛି। 26ରେ ମଧ୍ୟ ଲଢ଼େଇ କରିବ ଏବଂ ବିଜୁ ଜନତା ଦଳ ଲୋକଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ସମସ୍ତ ପଦକ୍ଷେପ ନେବାକୁ ପ୍ରସ୍ତୁତ ଅଛି।
25 ବର୍ଷ ଆହ୍ୱାନପୂର୍ଣ୍ଣ ଦିନ ଥିଲା। ବିନା ଆହ୍ୱାନରେ ଜୀବନ କ'ଣ? Life is full of challenges. ତେଣୁ ଯିଏ ଯେଉଁ ଦାୟିତ୍ୱରେ ଥିବେ, ସେଇଟା ସେମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ସେ ଚ୍ୟାଲେଞ୍ଜକୁ ସ୍ୱୀକାର କରିବାକୁ ପଡ଼ିବ, ତାର ସମ୍ମୁଖୀନ ହେବାକୁ ପଡ଼ିବ। ନୂଆ ବର୍ଷରେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ, ମଙ୍ଗଳମୟ ହେଉ ଏବଂ ରାଜ୍ୟର ଓ ରାଷ୍ଟ୍ରର ବିକାଶ ପାଇଁ ଆମେ ମିଳିତ ଭାବରେ କାର୍ଯ୍ୟ କରିବାର ପ୍ରେରଣା ନୂଆ ବର୍ଷ ଆମକୁ ଦେଉ।
ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାବାସୀଙ୍କୁ ବିଜେପି ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା, ସେସବୁକୁ ପୂରଣ କରିବା ପାଇଁ ଶାସକ ଦଳକୁ ମନେ ପକାଇଦେବ କଂଗ୍ରେସ। ଗାଁ ଗାଁରେ ସଂଗଠନକୁ ମଜବୁତ କରିବାକୁ ଦଳ ସଂକଳ୍ପ ନେଇଛି। ସେପଟେ ବିଜେପି ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ କହିଛନ୍ତି, ବିଜେପି ନିଜର ନିର୍ବାଚନୀ ପ୍ରତିଶ୍ରୁତିକୁ ପାଳନ କରୁଛି। ନୂଆବର୍ଷର 6 ମାସ ପରେ ବିଜେପି କ'ଣ କରିଛି, ତାହା ଲୋକଙ୍କୁ ଦେଖାଯିବ।
ବିଜେପି ସରକାର ଅଳ୍ପ ଦିନ ହେଲା ରହିଛନ୍ତି, ସେମାନେ ମାନେ ପ୍ରତିଶ୍ରୁତି ଦେବାରେ ବ୍ୟସ୍ତ ଅଛନ୍ତି। କଂଗ୍ରେସ ଦଳ ଓଡ଼ିଶାରେ ଏକମାତ୍ର ସଂକଳ୍ପ ଯେ ଓଡ଼ିଶାର ବିକାଶ କିପରି ହେବ, ଚାଷୀଙ୍କର ବିକାଶ ହେବ, ଆଦିବାସୀ ଦଲିତମାନଙ୍କର ବିକାଶ ହେବ, ମହିଳାମାନଙ୍କୁ ସୁରକ୍ଷା ଦିଆଯିବ, ପିଲାମାନେ ଠିକ୍ ଭାବରେ ପାଠ ପଢ଼ିବେ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ମଧ୍ୟ ଯେଉଁ ଅଭାବ ଅସୁବିଧା ଅଛି, ସେ କେମିତି ଦୂର ହେବ।
ଭାରତୀୟ ଜନତା ପାର୍ଟି ଓଡ଼ିଶା ଯେତିକି କାମ ହାତକୁ ନେଇଛି, ଆପଣଙ୍କର ବର୍ତ୍ତମାନ ଭିଜିବୁଲ୍ ନ ହେଇପାରେ, ଆଉ 6 ମାସ ବର୍ଷ ପରେ ଦେଖିବେ ସବୁ ଭିଜିବୁଲ୍ ହେବ ଏବଂ ବହୁତ ଆଗକୁ ଯାଇଛି। ଆଉ ଭବିଷ୍ୟତରେ ଏମିତି ହେବ, ବିଜେପି କି ଲୋକ ଭୁଲିବେ ନାହିଁ।
2026ରେ ଅଛି ରାଜ୍ୟସଭା ନିର୍ବାଚନ, 2027ରେ ପଞ୍ଚାୟତ ନିର୍ବାଚନ। ଏଥିପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ 2026 ହେବ ଚ୍ୟାଲେଞ୍ଜର ବର୍ଷ। ପୁରୁଣା ବର୍ଷର ଅନୁଭୂତି ଓ ନୂଆ ବର୍ଷର ସଂକଳ୍ପ ନେଇ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜର ରଣନୀତି ପ୍ରସ୍ତୁତ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।